ଗୋଆମୁଣ୍ଡା ଆଶ୍ରମରେ ବ୍ୟାସପୁର୍ଣିମା ପାଳନ। ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରୀ ପଞ୍ଚାୟତ ଗୋଆମୁଣ୍ଡା ଆଶ୍ରମରେ ଗୁରୁବାର ଦିନ ବ୍ୟାସପୁର୍ଣିମା ପାଳନ କରାଯାଇଛି। ଉକ୍ତ ଗୁରୁ ଦିବସ ଉପଲକ୍ଷେ ନିକଟ ତଥା ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ, ସତ୍ୟପ୍ରେମୀ, ତତ୍ତ୍ୱପ୍ରେମୀ, ଭଗବତ ପ୍ରେମୀମାନେ ଯୋଗ ଦେଇଥିଲେ। ଗୁରୁକୁଳ ଆଶ୍ରମର ନିୟମ ଅନୁଯାୟୀ ପ୍ରଥମେ ଗୁରୁବନ୍ଦନା, ଦ୍ୱିତୀୟରେ ଜଗତ ଗୁରୁ ବନ୍ଦନା ସମବେତ ସ୍ୱରରେ ଗାନ କରାଯାଇ ନାମ ସଂକୀର୍ତ୍ତନ କରାଯାଇଥିଲା। ପରେ ଆଶ୍ରମର ଗୁରୁଦେବ ଦାସ ନୃସିଂହଚରଣ ପ୍ରଧାନ ମହାରାଜା ବ୍ୟାସଦେବଙ୍କ ବିଷୟରେ ଆଲୋଚନା କରିଥିଲେ। ସେ କହିଥିଲେ, ପୂର୍ବରୁ ବ୍ୟାସଦେବଙ୍କ ନାମ ବ୍ୟାସଦେବ ନଥିଲା, ତାଙ୍କ ନାମ କୃଷ୍ଣ ଦୀପାୟନ ଥିଲା ବୋଲି କହିଥିଲେ। ସେ ଯେତେବେଳେ ଜ୍ଞାନ ପ୍ରାପ୍ତି ହୋଇ ଚାରି ବେଦର ସୀମା ନିର୍ଦ୍ଧାରିତ କଲେ, ଚାରି ବେଦ ରଚନା କରି ସମାଜରେ ପ୍ରକାଶ କରିଥିବାରୁ ଜ୍ଞାନୀ ଜନମାନେ ତାଙ୍କୁ ବ୍ୟାସଦେବ ନାମରେ ନାମିତ କରିଥିଲେ ବୋଲି ସେ କହିଥିଲେ। ବ୍ୟାସଦେବ ରଚନା କରିଥିବା ଗୀତା, ଭଗବତ, ବେଦ, ମହାଭାରତ ଆଦି ଶାସ୍ତ୍ର ବିଷୟରେ ଆଲୋଚନା କରିଥିଲେ। ଏହାକୁ ପରିଚାଳନା କରିଥିଲେ ଆଶ୍ରମର ସଭାପତି ଭିକାରୀ ଚରଣ କାଣ୍ଡି, ଉପସଭାପତି ସୁଦର୍ଶନ ସ୍ୱାଇଁ, ସମ୍ପାଦକ ବଲ୍ଲଭ କୁମାର ପ୍ରଧାନ, ସହସମ୍ପାଦକ ଅକ୍ଷୟ କୁମାର ଦାସ, କୋଷାଧ୍ୟକ୍ଷ ରଞ୍ଜିତା ସାହୁ, ପ୍ରଫୁଲ୍ଲ ପରିଡ଼ା, ଗୟାଧର ପରିଡ଼ା, ସୌଦାମିନୀ ପ୍ରଧାନ, ଚିକୁ ପ୍ରଧାନ, ସନ୍ଦୀପ କୁମାର ପ୍ରଧାନ, ପଞ୍ଚାନନ ପଲେଇ, ପ୍ରଭାତ ସାହୁ, ପରମେଶ୍ୱର ସ୍ୱାଇଁ, କେଳୁଚରଣ ବାରିକ, ମାନସ ବେହେରା, ରାଜେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।